କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଶୃଙ୍ଖଳିତ ଭାବେ ଭୋଟ ଗ୍ରହଣ ଶେଷ ହୋଇଯାଇଛି। ଏହି ବ୍ଲକ ଅଧୀନରେ ଥିବା 5 ଗୋଟି ଜୋନ୍ର 1,66,348 ଭୋଟରମାନଙ୍କ ମଧ୍ୟରୁ 1,29,701 ଜଣ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଏହା ସମୁଦାୟ ଭୋଟରର 78% ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବ୍ଲକର 24 ନମ୍ବର ଜୋନ୍ରେ 77.2% ଭୋଟ ହୋଇଥିବା ବେଳେ 28,899 ଭୋଟର ମଧ୍ୟରୁ 22,309 ଜଣ, 25 ନମ୍ବର ଜୋନ୍ରେ 79.7% ଭୋଟ ହୋଇଥିବା ବେଳେ 30,218 ଭୋଟର ମଧ୍ୟରୁ 24,098 ଜଣ, 26 ନମ୍ବର ଜୋନ୍ରେ 77.6% ଭୋଟ ହୋଇଥିବା ବେଳେ 36,977 ଭୋଟର ମଧ୍ୟରୁ 28,728 ଜଣ, 27 ନମ୍ବର ଜୋନ୍ରେ 78.16% ଭୋଟ ହୋଇଥିବା ବେଳେ 38,232 ଭୋଟର ମଧ୍ୟରୁ 29,883 ଜଣ ଏବଂ 28 ନମ୍ବର ଜୋନ୍ରେ 77.6% ଭୋଟ ହୋଇଥିବା ବେଳେ 32,027 ଭୋଟର ମଧ୍ୟରୁ 24,683 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଏହି ବ୍ଲକ ଅଧୀନରେ ଥିବା 41 ଗୋଟି ଗ୍ରାମ ପଞ୍ଚାୟତରେ 590 ୱାର୍ଡ ଥିବାବେଳେ ପ୍ରତ୍ୟେକ ୱାର୍ଡରେ ଗୋଟିଏ ଲେଖାଏଁ ବୁଥ୍ କରାଯାଇ ସମସ୍ତ 590 ବୁଥରେ ଶୃଙ୍ଖଳିତ ଭାବେ ମତଦାନ ଶେଷ ହୋଇଥିବାର ଜଣାପଡ଼ିଛି। ସ୍ଥାନୀୟ ନିଶ୍ଚିନ୍ତକୋଇଲି ପଞ୍ଚାୟତ ପ୍ରହ୍ଲାଦ କଲେଜ ପରିସରରେ ପୋଲିସ ଓ ପ୍ରଶାସନ ପକ୍ଷରୁ ବୁଥ୍ ପାର୍ଟିମାନଙ୍କର ପଞ୍ଜୀକରଣ କରାଯାଇ ନିର୍ବାଚନର ସମସ୍ତ ଉପକରଣ ଗୁଡ଼ିକ ସହ ବୁଥମାନଙ୍କୁ ପଠା ଦିଆଯାଇଥିଲା। ତେବେ 50ରୁ ଉର୍ଦ୍ଧ୍ୱ ବୁଥରେ ଭୋଟ ବାକ୍ସ ଖରାପ ଥିବାରୁ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ନିୟମ ଅନୁସାରେ ପରିବର୍ତ୍ତନ କରାଯାଇ ଭୋଟ ଗ୍ରହଣ କାର୍ଯ୍ୟ କରାଯାଇଥିଲା। ନିର୍ବାଚନ ପରିଚାଳନା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 50 ଗୋଟି ମୋବାଇଲ ଟିମ୍, 100ରୁ ଉର୍ଦ୍ଧ୍ୱ ଅଧିକାରୀ ନିୟୋଜିତ କରାଯାଇଥିଲା। ବୁଥ୍ ପରିଚାଳନା ପାଇଁ 44 ଜଣ ସେଣ୍ଟର ଅଫିସର ନିଯୁକ୍ତି ଦିଆଯାଇଥିବା ବେଳେ 590 ଜଣ ପ୍ରିସାଇଡିଂ ଅଫିସର ତଥା ପ୍ରଥମ ଓ ଦ୍ୱିତୀୟ ପୋଲିଂ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଭୋଟ ବାକ୍ସ ସହ ଅନ୍ୟାନ୍ୟ ଉପକରଣଗୁଡ଼ିକୁ ପଞ୍ଚାୟତ ପ୍ରହ୍ଲାଦ କଲେଜ ପରିସରରେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଜମା କରାଯାଇଥିଲା। କଲେଜର ନୂତନ ଭାବେ ନିର୍ମିତ ହୋଇଥିବା ମହିଳା ହଷ୍ଟେଲକୁ ଷ୍ଟ୍ରଙ୍ଗ ରୁମ୍ ଭାବେ ବ୍ୟବହାର କରାଯାଇ ସେଠାରେ ସମସ୍ତ ଭୋଟ ବାକ୍ସଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।